ଝିଅଙ୍କର, ସବୁ ନାରୀମାନଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ। ସେଇଟା ଫେସ୍ କରିକି, ଯାହାର କିଛି ସ୍ୱପ୍ନ ଥାଏ, ସେଇ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିକି ହିଁ ସ୍ୱପ୍ନ ପୁରା ହୁଏ। ତ ରେବତୀର ବି ଲାଇଫ୍ରେ ସେମିତି ବହୁତ କିଛି ଷ୍ଟ୍ରଗଲ୍ସ ହେଇଛି, ଗୋଟେ ଝିଅର ଲାଇଫ୍ର ଜର୍ଣ୍ଣି। ମୋତେ ଆକ୍ଚୁଆଲି ଫିଲ୍ମ ହଲ୍ରୁ ଉଠେଇକି ନେଇ ଆସିଛନ୍ତି ଆପଣ ବାଇଟ୍ସ ନେବା ପାଇଁ। ମେ ବି ମୁଁ ସେଇଥିପାଇଁ ଲାଗୁଥିବି, କାହିଁକିନା ମୁଁ ବି ସେ କାହାଣୀରେ ଥିଲି।
ମ୍ୟାଡ଼ାମ୍, ଆଜି ରେବତୀକି ଦେଖିବା ପାଇଁ ଅନନ୍ତା ଆସିଥିଲେ। କଣ କହିବେ, ନିଜ ସ୍ତ୍ରୀର ଫିଲ୍ମ ଛାଡ଼ି ଆପଣଙ୍କ ଫିଲ୍ମ ଦେଖିବାକୁ ଆସିଛନ୍ତି?
ନାଇଁ, ବହୁତ ଭଲ ଲାଗିଲା ସେ ଆସିଛନ୍ତି। ଆଉ ସବୁ ଫିଲ୍ମ ଆମର ଯାହା ବି ଫିଲ୍ମ ଆଜି ରିଲିଜ୍ ହେଇଛି, ସମସ୍ତଙ୍କୁ ମୋର ବହୁତ ଶୁଭେଚ୍ଛା। ସେ ଡଷ୍ଟବିନ୍ ହଉ, ପାଦେ ଆକାଶ ହଉ। ଆଉ ବହୁତ ଭଲ ଲାଗିଲା କି ସବ୍ୟ ଭାଇ ଆସିଲେ, ଫିଲ୍ମ କୁ ଆସିକି ସପୋର୍ଟ କଲେ। ଆଣ୍ଡ ଡେଫିନେଟଲି ଆମେ ସମସ୍ତେ ଇଚ୍ ଅଦରଙ୍କ ଫିଲ୍ମକୁ ସପୋର୍ଟ କଲେ ହିଁ ଆମେ ଆଗକୁ ଗ୍ରୋ କରିପାରିବା, ଆଗକୁ ବଢ଼ିପାରିବା ଆଜ୍ ଅ ଫିଲ୍ମ ଇଣ୍ଡଷ୍ଟ୍ରି।
ଓକେ, କେମିତି ରେସ୍ପନ୍ସ ରହିଛି ଯେତେବେଳେ ଫିଲ୍ମ ହଲ୍ରେ ତାଳି ବାଜୁଛି ଶୀତଲଙ୍କୁ, କେମିତି ଲାଗୁଛି?
ତାଳି ତ ବାଜୁଛି, କିନ୍ତୁ ତା ଛଡ଼ା ଲୋକମାନେ ପୁରା ଏନଗ୍ରସ୍ ହେଇକି ଦେଖୁଛନ୍ତି, because classic touch ଗୋଟେ ଅଛି ଷ୍ଟୋରିରେ। ତ ସମସ୍ତେ ମାନେ ଗୋଟେ ଇନଭଲ୍ଭ ହେଇକି ଯେଉଁ ଦେଖୁଛନ୍ତି, ସେଇ ରେସ୍ପନ୍ସଟା ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ସମସ୍ତଙ୍କ କମ୍ପ୍ଲିମେଣ୍ଟ, ସମସ୍ତଙ୍କ ଭଲ ପାଇବା ପାଇଁ ବହୁତ ଖୁସି।
ରେବତୀ, କେତେ ଡିପ୍ରେସନ୍ କି ଟେନସନ୍ରେ ଅଛନ୍ତି ଆପଣ?
ଏବେ ଜଣାପଡ଼ୁଛି ଟେନସନ୍ରେ ଥିଲାବେଳେ?
ଲାଗୁଛି।
ଟିକେ ଲାଗୁଛି।
ମାନେ ଟିକେ ମିସ୍ ହେଲା ଭଳିଆ ଲାଗୁଛି।
ମିସ୍ ହେଲା ଭଳିଆ? ନା, ମୁଁ ମିସ୍ ହେଇନି। ମୋତେ ଆକ୍ଚୁଆଲି ଫିଲ୍ମ ହଲ୍ରୁ ଉଠେଇକି ନେଇ ଆସିଛନ୍ତି ଆପଣ ବାଇଟ୍ସ ନେବା ପାଇଁ। ମେ ବି ମୁଁ ସେଇଥିପାଇଁ ଲାଗୁଥିବି, କାହିଁକିନା ମୁଁ ବି ସେ କାହାଣୀରେ ଥିଲି।
ଆଚ୍ଛା ମ୍ୟାଡ଼ାମ୍, ରେବତୀ ଭଲ ନା ଶୀତଲ ଭଲ? ଗୋଟେ ଝିଅ ଯଦି ଦେଖିବା।
ଝିଅ ଦେଖିବେ ନାହିଁ, ସବୁ ଝିଅଙ୍କର, ସବୁ ନାରୀମାନଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ, ବହୁତ ଚ୍ୟାଲେଞ୍ଜେସ୍ ଥାଏ। ସେଇଟା ଫେସ୍ କରିକି, ଯାହାର କିଛି ସ୍ୱପ୍ନ ଥାଏ, ସେଇ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିକି ହିଁ ସ୍ୱପ୍ନ ପୁରା ହୁଏ। ତ ରେବତୀର ବି ଲାଇଫ୍ରେ ସେମିତି ବହୁତ କିଛି ଷ୍ଟ୍ରଗଲ୍ସ ହେଇଛି, ଗୋଟେ ଝିଅର ଲାଇଫ୍ର ଜର୍ଣ୍ଣି। ଆଉ ସେଇଭଳିଆ ମୋ ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ସ ରହିଛି।
ଓକେ, ଶୀତଲ ଆଜ ଏ ରେବତୀ, ମାନେ ଶୀତଲଙ୍କ ଲାଇଫରେ ବି ରେବତୀ ଭଳିଆ କିଛି ଇନସିଡେଣ୍ଟ?
ହଁ, ନିହାତି ଭାବେ ବହୁତ କିଛି ଇନସିଡେଣ୍ଟ ହେଇଛି। ବଟ୍ ଏବେ ଆମେ ରେବତୀଙ୍କର ଜର୍ଣ୍ଣିଟା, ମାନେ ରେବତୀର ଲାଇଫ୍ର ଜର୍ଣ୍ଣି ଆମେ ସମସ୍ତେ ଦେଖୁଛେ। ଆଉ ଅଡ଼ିଏନ୍ସ ମାନେ ବି ସେଇ ଜର୍ଣ୍ଣିକୁ ମାନେ ନିଜେ ଜିଉଛନ୍ତି ଫିଲ୍ମ ଥ୍ରୁରେ।
ଆଜି ଫିଲ୍ମ ହଲ୍ରେ ନାଚିବେ ନା ନାଇଁ, ଯୋଉ ଡିଙ୍ଗ ଡଙ୍ଗ ଗୀତ ବାଜିବ ଚଗଲି ଝିଅ?
ନାଇଁ, ବହୁତ ବହୁତ ଜଣ ନାଚୁଥିଲେ, ବହୁତ ଛୁଆମାନେ ନାଚୁଥିଲେ। ମୁଁ ବି ଦେଖିକି ବହୁତ ଏନ୍ଜୟ କରୁଥିଲି ସେମାନଙ୍କୁ।
ଓକେ, ଆଜି ରେବତୀ କାହାକୁ ମିସ୍ କରୁଛନ୍ତି?
କାହାକୁ ମିସ୍ କରୁଛି? କାହାକୁ ନାହିଁ, ସମସ୍ତେ ଅଛନ୍ତି। ସମସ୍ତେ ଆମ ଇଣ୍ଡଷ୍ଟ୍ରିର ବହୁତ ଜଣ ଆସିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ସପୋର୍ଟ କରିବା ପାଇଁ ଏଠି ଠିଆ ହେଇଛନ୍ତି ଆଉ ବହୁତ ଏନକରେଜ୍ କରିଛନ୍ତି। ଆଉ ମୋର ଫ୍ୟାମିଲି ବି ଅଛନ୍ତି। ତ ମୁଁ ବହୁତ ବହୁତ ବେଶୀ ମାନେ ଖୁସି ଅଛି ଆଉ ମୁଁ କାହାକୁ ମିସ୍ କରୁନି। ସମସ୍ତଙ୍କୁ ନେଇକି ଆମେ ଆଗକୁ ଚାଲିଛେ।
ଯେଉଁମାନେ ଘରେ ବସି ଭାବୁଛନ୍ତି ଆଉ କିଛି ଦିନ ପରେ ହୁଏତ ଏଇଟା ଟିଭିରେ ଆସିପାରେ, ତ ଆମେ କାହିଁକି ଦେଖିବାକୁ ଯିବୁ, ତ ସେମାନେ
ନାଇଁ, ଲୋକଙ୍କର ଥଟ୍ ଚେଞ୍ଜ ହେଇଛି। ଲୋକମାନେ ସିନେମା ହଲ୍କୁ ଯେ ମାନେ ମୁଁ ବି ଆମ ଇଣ୍ଡଷ୍ଟ୍ରିରେ ବି କିଛି ଜଣଙ୍କୁ ଯେତେବେଳେ ଇନଭାଇଟ୍ କରିଥିଲି, ସମସ୍ତେ କହିଲେ ନାଇଁ, ଆମେ ନିଜେ ଟିକେଟ୍ କିଣିକି ଯିବୁ। ଆଉ ସେମାନେ ନିଜେ ଟିକେଟ୍ କିଣିକି ଆସିଛନ୍ତି। ତ ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଏଇ ଯେଉଁ ସବ୍ୟସାଚୀ ଆଜି ଅନନ୍ତା ହେଇକି ଆସିଥିଲେ, କ'ଣ ଖାଇବାକୁ ଦେଲେ ତାଙ୍କୁ ନା କେମିତି କ'ଣ ଡାକିଲେ, ଇନଭାଇଟେସନ୍ କେମିତି ରହିଥିଲା?
ସେ ତାଙ୍କ ସ୍ୱ ଇଚ୍ଛାରେ ଆସିଥିଲେ ଆଉ କହିଲେ କି ଆମେ ପାଦେ ପାଦେ ଚଢ଼ିକି ଆକାଶକୁ ଆସିଛୁ। ତ ବହୁତ ଭଲ ଲାଗିଲା ତାଙ୍କର ସପୋର୍ଟ ଦେଖିକି, ବହୁତ ବଢ଼ିଆ ଲାଗିଲା।
ଆଜି ଟିକେ ଖାଦ୍ୟପ୍ରିୟ ହେଇଗଲେଣି, କ'ଣ ଖାଇବାକୁ ଦେବେ ତାଙ୍କୁ ଅନନ୍ତା?
ଯାହା କହିବେ, ଯାହା କହିବେ, ଆମ ରେବତୀର ଟିମ୍, ଆଜିର ରେବତୀର ଟିମ୍ ରେଡ଼ି ଅଛନ୍ତି। ଆଉ
ରେବତୀର ଟିମ୍ ଆଜି ସବ୍ୟସାଚୀଙ୍କ ପେଟ ଫୁଲ୍ କରିବ।
ନିହାତି ଭାବେ। ଆଉ ତାଙ୍କୁ ଆକ୍ଚୁଆଲି ଯେଉଁ କୁହନ୍ତିନି କି ଫିଲ୍ମ ଦେଖିକି ପେଟ ଭରିଯାଏ, I Hope ଆମ ଫିଲ୍ମ ଦେଖିକି ସମସ୍ତଙ୍କ ପେଟ ଭରିଯାଉ। Thank you so much.